ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ଅମିତ ଶାହ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଛି ଅମିତ ଶାହଙ୍କୁ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ସାହ ଦେଖାଦେଉଛି। ଅମିତ ଶାହ ପହଞ୍ଚିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ଜଣାଉଛନ୍ତି ବିଜେପି କର୍ମୀମାନେ। ବର୍ତ୍ତମାନ ନୂଆ ଆଶା ସଞ୍ଚାର ହୋଇଛି ବିଜେପି କ୍ୟାମ୍ପରେ ଏବଂ ଏହି ନୂଆ ଆଶା ନେଇକି 2019 ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେବ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସେ ଭୁବନେଶ୍ୱର ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କୁ ସ୍ୱାଗତ କରାଯାଉଛି। ତେବେ ଗସ୍ତ ଅବସରରେ ଶାହ ପାଞ୍ଚଟି ପର୍ଯ୍ୟାୟରେ ରାଜ୍ୟ ବିଜେପି ନେତାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ରାତିରେ ପାଲ ହାଇଟ୍ସରେ ବୁଦ୍ଧିଜୀବୀ ସମ୍ମିଳନୀରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଅମିତ ଶାହ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ତାପରେ ରାଜ୍ୟ ନେତାଙ୍କ ସହ ଆଲୋଚନା କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଅମିତ ଶାହ, ତାଙ୍କୁ ସ୍ୱାଗତ ଜଣାଉଛନ୍ତି ବିଜେପିର କାର୍ଯ୍ୟକର୍ତ୍ତାମାନେ। ତେବେ ଆସନ୍ତାକାଲି ଅମିତ ଶାହ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ନେତାଙ୍କ ସହ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ସେହିପରି 8 ତାରିଖରେ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କୁ ଜନତା ମଇଦାନରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ର ସଭାପତି ଅମିତ ଶାହ ଏବଂ ଅମିତ ଶାହଙ୍କୁ ସ୍ୱାଗତ ଜଣାଉଛନ୍ତି ବିଜେପିର କାର୍ଯ୍ୟକର୍ତ୍ତାମାନେ, ବିଜେପିର ନେତାମାନେ। ଜୁଲାଇରେ ମଧ୍ୟ ଅମିତ ଶାହ ଓଡ଼ିଶା ଆସିଥିଲେ। ବର୍ତ୍ତମାନ ବିଜେପିର ସଫଳତା ନେଇକି ନୂଆ ଆଶା ସଞ୍ଚାର କରିବା ପାଇଁକି ଆସୁଛନ୍ତି ରାଜ୍ୟ ବିଜେପି କ୍ୟାମ୍ପରେ ଏବଂ ଅମିତ ଶାହଙ୍କୁ ଦେଖି ଭରପୁର ଉତ୍ସାହିତ ହୋଇଛନ୍ତି ବିଜେପି କର୍ମୀମାନେ। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଅମିତ ଶାହ। ଅମିତ ଶାହଙ୍କୁ ଭବ୍ୟ ସ୍ୱାଗତ ଜଣାଉଛନ୍ତି ବିଜେପି କର୍ମୀମାନେ। ଆସନ୍ତା ବିଧାନସଭା ନିର୍ବାଚନରେ ମିଶନକୁ ପୂରଣ କରିବା ପାଇଁ ଯାହା ଟାର୍ଗେଟ ରହିଛି, 120 ଆସନ ରହିଛି, ବିଜେପି ଜିତିବାର ଲକ୍ଷ୍ୟ ନେଇଛି, ତାକୁ ପୂରଣ କରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରାଯିବ ବିଜେପି ପକ୍ଷରୁ ଏବଂ ଷ୍ଟ୍ରାଟେଜି ମେକର, ଯିଏ ଷ୍ଟ୍ରାଟେଜି କିଙ୍ଗ ଅଛନ୍ତି ବିଜେପିର ଅମିତ ଶାହ, ତାଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ବିଜେପି ନେତାମାନେ। ତେବେ ଷ୍ଟ୍ରାଟେଜି ମେକରଠୁ ବର୍ତ୍ତମାନ ନୂଆ ରଣନୀତି କ'ଣ ରହିଛି, ବ୍ଲୁ ପ୍ରିଣ୍ଟ କିଭଳି ଭାବେ କରାଯିବ ଆସନ୍ତା ନିର୍ବାଚନ ପାଇଁକି, 2019 ନିର୍ବାଚନରେ କିଭଳି ସଫଳତା ପାଇବ ବିଜେପି, ସେ ନେଇକି ନୂଆ ମନ୍ତ୍ର ପାଇବେ ନେତାମାନେ ଏବଂ ନୂଆ ମନ୍ତ୍ର ଫୁଙ୍କିବେ ବିଜେପି କର୍ମୀମାନଙ୍କୁ ଅମିତ ଶାହ। ତେବେ ଅମିତ ଶାହ ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଅମିତ ଶାହ। ବିଜେପି କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ସହ ତାଙ୍କୁ ପାଛୋଟି ନିଆଯାଉଛି ପାର୍ଟି କାର୍ଯ୍ୟାଳୟ ଆଡ଼କୁ। ତେବେ ତାଙ୍କର ତିନିଦିନିଆ କାର୍ଯ୍ୟକ୍ରମ ରହିଛି। ତିନିଦିନିଆ ଓଡ଼ିଶା ଗସ୍ତରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନର ଯାହା ତାଜା ଦୃଶ୍ୟ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଅମିତ ଶାହ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ, ଜାଣିବାକୁ ଚାହିଁବୁ, ଭୁବନେଶ୍ୱର ପହଞ୍ଚିଛନ୍ତି ଅମିତ ଶାହ, ବର୍ତ୍ତମାନ କଣ ରହିଛି ତାଜା ଦୃଶ୍ୟ?
ଦେଖନ୍ତୁ ସୁଦେଷ୍ଣା, ଅମିତ ଶାହଙ୍କର ଏହି ଗସ୍ତ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, କାରଣ ସଂଖ୍ୟାକୁ ନେଇ ଯେଉଁ ଗଣିତ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳୁଛି, ସେଇ ଗଣିତ ହିଁ ବର୍ତ୍ତମାନ ସମୟରେ ଅମିତ ଶାହଙ୍କର ଏହି ଗସ୍ତର ଗୁରୁତ୍ୱକୁ ବଢାଇ ଦେଉଛି। 3 ମାସ ଭିତରେ ଏହା ହେଉଛି ତାଙ୍କର ଦ୍ୱିତୀୟ ଗସ୍ତ। ଜୁଲାଇ ମାସରେ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ତାପରେ ତୃତୀୟ ମାସରେ 3 ମାସ ପରେ ଏହା ହେଉଛି ତାଙ୍କର ଦ୍ୱିତୀୟ ଗସ୍ତ, ଯେଉଁଥିରେ 120 ଅଙ୍କକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ସରଗରମ ହେଉଛି। ବିଜେଡି 123ର ଗଣିତ କହୁଛି, କଂଗ୍ରେସ 85ର ଗଣିତ କହୁଛି ଏବଂ ଆଜି ସକାଳୁ ଯେତେବେଳେ ମୁଖ୍ୟମନ୍ତ୍ରୀ 120ର ଗଣିତ ଉପରେ ସନ୍ଦେହ ପ୍ରକଟ କରିଛନ୍ତି, ତାପରେ ମଧ୍ୟ ଗୋଟିଏ ପ୍ରକାର ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଉଭୟ କ୍ୟାମ୍ପରୁ। ତେବେ ଏହାରି ଭିତରେ ସବୁଠାରୁ ବଡ କଥା ଆସୁଛି, ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକୁ ବିଭିନ୍ନ ନେତାମାନଙ୍କ ମଧ୍ୟରେ ବଣ୍ଟା ଯାଇଥିଲା, ଖାସ କରି ଯେଉଁ 5 ଜଣ ନେତାଙ୍କ ଭିତରେ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀକୁ ବଣ୍ଟନ କରାଯାଇଥିଲା, ଯେଉଁଥିରେ ଅରୁଣ ସିଂ, ଅନିଲ ଜୈନ, ପ୍ରକାଶ ଜାଭଡେକର, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ନେତାମାନଙ୍କ ମଧ୍ୟରେ ଯୋଉ ସମୀକରଣ ଆଧାରରେ ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀକୁ ବଣ୍ଟା ଯାଇଥିଲା, ସେମାନଙ୍କ ସହିତ ଅମିତ ଶାହ ଆଜି ଆଲୋଚନା କରିବେ। ଏଥିସହିତ ଦଳୀୟ ପଦାଧିକାରୀ ଯେଉଁମାନେ ରହିଛନ୍ତି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଭିନ୍ନ ପଦପଦବୀରେ ଯୋଉ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଉଦ୍ଦେଶ୍ୟ ଗୋଟିଏ ସ୍ପଷ୍ଟ ଅଛି ଯେ କେଉଁଭଳି ଭାବରେ 120 ଆସନ, ଯେଉଁ କଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାରେ କହିକି ଯାଇଛନ୍ତି, ତାହା କେଉଁଭଳି ଭାବରେ ସଫଳତାର ସହିତ ସେମାନେ ହାସଲ କରିବେ ତା ଉପରେ ଜୋର ଦିଆଯାଉଛି। କିନ୍ତୁ ବଡ କଥା ଆସୁଛି, ଏହାରି ଭିତରେ ଉଭୟ ବିଜେଡି ଏବଂ କଂଗ୍ରେସ କ୍ୟାମ୍ପ ମଧ୍ୟ ଏଇ ଅମିତ ଶାହଙ୍କର ଗସ୍ତ ଉପରେ ଯଥେଷ୍ଟ ନଜର ରଖିଛି। ଖାସ କରି ଆଜି ଯେତେବେଳେ ବିଜେଡିର ସୁପ୍ରିମୋ ଏହା ଉପରେ ସନ୍ଦେହ ପ୍ରକଟ କରିଛନ୍ତି, ଏହା ମଧ୍ୟ ସ୍ପଷ୍ଟ ଭାବରେ ଗୋଟିଏ ଜିନିଷକୁ ପ୍ରମାଣିତ କରୁଛି ଯେ ଆଗାମୀ ଯୋଉ ନିର୍ବାଚନ ହେବାକୁ ଯାଉଛି, ଏହା ଗୋଟିଏ ବଡ ଧରଣର ରାଜନୈତିକ ଯୁଦ୍ଧ ଦେଖିବାକୁ ମିଳିବ, ଯାହା ସ୍ପଷ୍ଟ ଭାବରେ ଗୋଟିଏ ପ୍ରମାଣିତ କରିଦେବ ଯେ ପ୍ରକୃତରେ ଏଠି ଓଡ଼ିଶାବାସୀ କାହାକୁ ପସନ୍ଦ କରୁଛନ୍ତି ଏବଂ କାହାର ଗଣିତ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଠିକ ଅଛି। କିନ୍ତୁ ଏଇ ଅମିତ ଶାହଙ୍କର ଗସ୍ତ ସମୟରେ ତୃତୀୟ ଦିନ ଅର୍ଥାତ 8 ତାରିଖ ଦିନ ଯୋଉ କାର୍ଯ୍ୟକ୍ରମ ରହିଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଯୋଉ ମଣ୍ଡଳ ସବୁ ରହିଛି ସେଇ ମଣ୍ଡଳରୁ ପ୍ରତ୍ୟେକ ମଣ୍ଡଳରୁ 100 ଲେଖାଏଁ କାର୍ଯ୍ୟକର୍ତ୍ତା ଭୁବନେଶ୍ୱର ଆସୁଛନ୍ତି, ଯୋଉମାନଙ୍କୁ।
ମନ୍ତ୍ର ଦିଆଯିବ କେଉଁଭଳି ଭାବରେ ଏଇ ସଂଖ୍ୟାକୁ ହାସଲ କରାଯିବ, 120ର ସଂଖ୍ୟାକୁ। ପ୍ରତ୍ୟେକ ମଣ୍ଡଳରୁ ଯେଉଁ 100 ଜଣ ଲୋକ ଆସିବେ, ସେମାନଙ୍କୁ 100ଟି ଲେଖାଏଁ ଭୋଟର ଦାୟିତ୍ୱ ଦିଆଯିବ। ତ ଗଣିତ ଭାରତୀୟ ଜନତା ପାର୍ଟି କିଛି ଏଭଳି ଢଙ୍ଗରେ ଦେଖାଉଛି ଯେ 1 କୋଟି ଭୋଟ ଯଦି ସେମାନଙ୍କ ପାଖକୁ ଆସୁଛି ତାହେଲେ, ଏବଂ ଯଦି ଟାର୍ଗେଟ ନିଆଯାଉଛି 1 କୋଟି ଭୋଟର, ତାହେଲେ ଆରାମସେ 120 ସିଟ୍ ସେମାନେ ହାସଲ କରିଦେଇପାରିବେ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ରାଜନୈତିକ ପାଣିପାଗ ଦୃଷ୍ଟିରୁ କେତେ ଦୂର ସମ୍ଭବପର ହେଇପାରିବ, ତାକୁ ନେଇ ମଧ୍ୟ ବଡ ଧରଣର ପ୍ରଶ୍ନ ଉଠୁଛି। ତେବେ 8 ତାରିଖ ଦିନ ପ୍ରତ୍ୟେକ ମଣ୍ଡଳରୁ, 999 ମଣ୍ଡଳରୁ ଯେଉଁ 100 ଲେଖାଏଁ କାର୍ଯ୍ୟକର୍ତ୍ତା ଆସିବେ ଏବଂ ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ 100 ଲେଖାଏଁ ଭୋଟର ଦାୟିତ୍ୱ ଦିଆଯିବ। ସେ ଦୃଷ୍ଟିକୋଣରୁ ଏଇ ଯୋଉ ଗଣିତ ଅମିତ ଶାହ ବର୍ତ୍ତମାନ ସମୟରେ କଷିବାକୁ ଯାଉଛନ୍ତି 120 ଆସନ ପାଇଁ, ସେ ଦୃଷ୍ଟିକୋଣରୁ ଏହା କେଉଁ ରୂପ ନେଉଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏଇ 3 ଦିନିଆ ଗସ୍ତ ବେଳେ ଆସନ୍ତାକାଲି ତାଙ୍କର ଗୋଟିଏ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହୁଛି, ଯେଉଁ ସାମ୍ବାଦିକ ସମ୍ମିଳନୀରେ ଅନେକ ଗୁଡ଼ିଏ ପ୍ରଶ୍ନ ଅମିତ ଶାହଙ୍କ ପାଇଁ ଅପେକ୍ଷା କରିଛି, ଯୋଉ ପ୍ରଶ୍ନର ସ୍ପଷ୍ଟ ଭାବରେ ଉତ୍ତର କଣ ଆସୁଛି ତାହା ନଜର ରହିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଚେହେରା କିଏ ହେବ, ନା ନରେନ୍ଦ୍ର ମୋଦିଙ୍କ ଚେହେରାକୁ ଧରି ଭାରତୀୟ ଜନତା ପାର୍ଟି ଏଠି ଲଢିବ? ଯଦି 120 ଆସନ ଲଢିବାକୁ ଅଛି, ତାହେଲେ ଭାରତ ପାଇବାକୁ ଅଛି, ତାହେଲେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରୋଜେକ୍ଟ କରିବ କି? ଏଇ ତମାମ ପ୍ରସଙ୍ଗ ଉପରେ ସମସ୍ତଙ୍କର ନଜର ରହିବ, ଯାହାର ଉତ୍ତର ମଧ୍ୟ ସ୍ପଷ୍ଟ ଭାବରେ ସମସ୍ତେ ଚାହୁଁଛନ୍ତି ଯେ କେମିତି ସାମ୍ନାକୁ ଆସିବ। ତେବେ ସବୁଠୁ ଗୋଟିଏ ବଡ କଥା ହଉଛି, ଅମିତ ଶାହଙ୍କର ଏଇ ଗସ୍ତ ବେଳେ ସଂଖ୍ୟା ଗଣିତ ଯେଉଁଭଳି ଭାବରେ ଆରମ୍ଭ ହୋଇଛି ଏବଂ ଏଇ ସଂଖ୍ୟା ଗଣିତକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଛି, ସେତେବେଳେ ପ୍ରଶ୍ନ ଉଠୁଛି ଯେ କାହାର ଗଣିତ ଠିକ ହେବ ଏବଂ କାହାର ଗଣିତ ଭୁଲ ରହିଯିବ।
ତେବେ ସ୍ୱୟଂ ପ୍ରକାଶ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେତେବେଳେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି ଏବଂ ସିଟ୍କୁ ନେଇକି ଯେବେ ଅଙ୍କକଷା ଆରମ୍ଭ ହୋଇଛି, ତେବେ ବିଜେପି ବର୍ତ୍ତମାନ ଆହୁରି ଡବଲ ସ୍ପିଡରେ କେମିତି ଆଗକୁ ବଢିବ ତାହା ନେଇକି ରଣନୀତି ବର୍ତ୍ତମାନ ଏହି ସମୟରେ ପ୍ରସ୍ତୁତ କରାଯାଇପାରେ? ଯେବେ ଅମିତ ଶାହ ପହଞ୍ଚିଛନ୍ତି, କଣ ସମ୍ଭାବନା ରହିଛି?
ଦେଖନ୍ତୁ, ଅନେକ ଗୁଡ଼ିଏ ତ ଏ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ସମୀକରଣକୁ ନେଇ ନାନା କଥା ବି କୁହାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଉଭୟ ରାଜନୈତିକ ଦଳର ପରସ୍ପର ପ୍ରତି ଆଭିମୁଖ୍ୟ ରହୁଛି, ବର୍ତ୍ତମାନ ସମୟରେ ଏ ବାବଦରେ କୌଣସି ପ୍ରକାର ଆଭିମୁଖ୍ୟ ବା ମତାମତ ନେତା ପୋଷଣ କରୁନାହାନ୍ତି। କିନ୍ତୁ ନଜର ରହିବ ଏ ବାବଦରେ ପ୍ରଶ୍ନର ଉତ୍ତରରେ ଆସନ୍ତାକାଲି ସାମ୍ବାଦିକ ସମ୍ମିଳନୀରେ ଅମିତ ଶାହ କଣ କହୁଛନ୍ତି ଏବଂ ଦଳ ଆଭିମୁଖ୍ୟକୁ କେଉଁଭଳି ଭାବରେ ସ୍ପଷ୍ଟ କରୁଛି।
ଧନ୍ୟବାଦ। ଆମ ସହିତ ଯୋଡ଼ି ହେଉଥିଲେ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର, ଯେ ଅଧିକ ଆଲୋଚନା ବର୍ତ୍ତମାନ କରୁଥିଲେ। ଅମିତ ଶାହ ଓଡ଼ିଶା ପହଞ୍ଚନ୍ତି ଏବଂ ଯାହା ବର୍ତ୍ତମାନ ଦୃଶ୍ୟ ମଧ୍ୟ ରହିଛି, ବିଜେପି ବାଇକ୍ ରାଲି କରିକି ତାଙ୍କୁ ପାଛୋଟି ନେଉଛନ୍ତି, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ରହିଛି ନଜର ବିଜେପି କ'ଣ ରଣନୀତି ପ୍ରସ୍ତୁତ କରିବ ଏବଂ ଆଗାମୀ ନିର୍ବାଚନ ଯାହା ରହିଛି 2019ରେ, ତାକୁ ନେଇକି କ'ଣ ଷ୍ଟ୍ରାଟେଜି ଆପଣାଉଛି ବିଜେପି।